ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। କୃଷ୍ଣ ଜନ୍ମାଷ୍ଟମୀ ଦିନ ଯେକୌଣସି ନାରୀ ଯଦି ମା ବୃନ୍ଦାବତୀ ତୁଳସୀ ମାଙ୍କୁ ଏହି ତିନୋଟି ଜିନିଷ ଅର୍ପଣ କରନ୍ତି, ତାହେଲେ ତାଙ୍କ ଜୀବନରେ କେବେ ବି ସୁଦ୍ଧା ବିଧବା ଯୋଗ ଆସିନଥାଏ। ଏହା ଉଲ୍ଲେଖ ଅଛି ସ୍କନ୍ଦ ପୁରାଣରେ। ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ମା ବୃନ୍ଦାବତୀ ତୁଳସୀ ମାଙ୍କୁ ଏହି ତିନୋଟି ଜିନିଷ ଅର୍ପଣ କରନ୍ତୁ। ତାଦ୍ୱାରା ଆପଣଙ୍କ ଜୀବନରେ ଯେତେ ବି ଦୁଃଖ, କଷ୍ଟ, ରୋଗ ରହିଛି, ସବୁକିଛି ଦୂରେଇ ଯିବ। କାହିଁକି ନା ପର୍ବପର୍ବାଣୀ ଦିନ ଯଦି ଆମେ ଶାସ୍ତ୍ରୀୟ ଅନୁଷ୍ଠାନରେ ଯେକୌଣସି ମଧ୍ୟ କାର୍ଯ୍ୟ କରିବା, ତାହେଲେ ଆମକୁ ବହୁତ କିଛି ପୁଣ୍ୟ ପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ଭଗବାନ ମଧ୍ୟ ଆମ ଉପରେ କୃପା କରନ୍ତି, ଯେହେତୁ ସେମାନେ ଅତ୍ୟଧିକ ସନ୍ତୁଷ୍ଟ ଥାଆନ୍ତି। ସେଥିପାଇଁ ଆପଣମାନେ ମନେ ରଖନ୍ତୁ। ଦ୍ୱିତୀୟ କଥା ହେଉଛି, ଜନ୍ମ ଅଷ୍ଟମୀ ଦିନ ଭଗବାନ ଶ୍ରୀକୃଷ୍ଣଙ୍କୁ ଯଦି ଆମେ ନିଷ୍ଠାର ସହିତ ପୂଜା ଆରାଧନା କରିବା, ତାହେଲେ ଆମକୁ କେଉଁ ପୁଣ୍ୟ ପ୍ରାପ୍ତ ହୋଇଥାଏ, ସେ ପୁଣି ମଧ୍ୟ ଆମେ ଜାଣିପାରିବା, ଯାହାକି ପୁରାଣରୁ। ଆପଣମାନେ ମନେ ରଖନ୍ତୁ, ପୁରାଣ ଶାସ୍ତ୍ର ହେଉଛି ପ୍ରକୃତ ଏକ ସତ୍ୟ, ଯାହାକି ଆମେ ପ୍ରତ୍ୟେକ ଭଗବାନଙ୍କୁ ମଧ୍ୟ ପ୍ରାପ୍ତ କରିପାରିବା। ଆମ ଭାଗ୍ୟରେ ଯଦି କିଛି ନା କିଛି ଦୁର୍ଘଟଣା ଘଟିବାର ଥିବ, ଯଦି ଆମେ ପ୍ରତ୍ୟେକ ଦିନ ଯେକୌଣସି ପୁରାଣର କଥା ଆମେ ଶ୍ରବଣ କରିବା, ତାହେଲେ ସେହି ସବୁ ଦୁର୍ଘଟଣା ଆପେ ଆପେ ଦୂରେଇ ଯିବ। କାହିଁକି ନା ନିଜର ଭାଗ୍ୟ ଯାହା ବି କିଛି ଖରାପ ଥାଉ ନା କାହିଁକି, ଆମେ ଯଦି ପ୍ରତ୍ୟେକ ଦିନ ଭାଗବତ ବା ଶାସ୍ତ୍ରୀୟ କଥା, ପୁରାଣ କଥା ଯଦି ଶ୍ରବଣ କରିବା, ନହେଲେ ପଢ଼ିବା, ସବୁକିଛି ଆପେ ଆପେ ଦୂରେଇ ଯାଇଥାଏ ଭଗବାନଙ୍କର ଆଶୀର୍ବାଦରୁ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ଜନ୍ମ ଅଷ୍ଟମୀ ଦିନ ଆମେ ପ୍ରତ୍ୟେକ ଦେବୀ ଦେବତାଙ୍କୁ ପୂଜା ଆରାଧନା କରୁଛନ୍ତି। ଭଗବାନ ଶ୍ରୀକୃଷ୍ଣ ସେଦିନ ଜନ୍ମ ହୋଇଥିବା କାରଣରୁ ଆମକୁ ମଧ୍ୟ ପାଳନ କରିବାକୁ ପଡ଼ୁଛି। ପୌରାଣିକ ମତରେ ଉଲ୍ଲେଖ ଅଛି, ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନ, ଯେଉଁଦିନ ଭଗବାନ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରୁଛନ୍ତି, ସେଦିନ ଯଦି କୌଣସି ବ୍ୟକ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ଯଦି ନିଜ ଭୁବନକୁ ଆଣନ୍ତି, ତାହେଲେ ତାଙ୍କ ଦ୍ୱାରା ତାଙ୍କୁ ବହୁତ କିଛି ଧନ ସମ୍ପତ୍ତି ଆକର୍ଷିତ ହୋଇ ଆସିଥାଏ, ସବୁକିଛି ବିପଦରୁ ମୁକ୍ତ ମିଳିଥାଏ। ସେହି ଘରେ କେବେ ବି ନକାରାତ୍ମକ ଶକ୍ତି ଆସିପାରେ ନାହିଁ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ଯେଉଁଦିନ ଭଗବାନ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରୁଛନ୍ତି, ସେଦିନ ନିଶ୍ଚିତ ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ବା ଫଟୋ ଆଣନ୍ତୁ, ନିଜ ଘର ଭୁବନରେ ରଖନ୍ତୁ ଠାକୁର ପାଖରେ ଆଉ ପୂଜା ଆରାଧନା କରନ୍ତୁ, ଯାହାଦ୍ୱାରା କି ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇଥାଏ। ଚାଲନ୍ତୁ ଜାଣିବା, ଜନ୍ମ ଅଷ୍ଟମୀ ଦିନ ପ୍ରତ୍ୟେକ ନାରୀମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା ଆରାଧନା କରିବାର ପ୍ରକୃତ କାରଣ। ପୌରାଣିକ ମତରେ ଉଲ୍ଲେଖ ଅଛି, ଯେକୌଣସି ନାରୀ ବିବାହିତ ହେଉ ବା କୁମାରୀ କନ୍ୟା ହେଉ, ସେମାନେ ଭଗବାନ ଶ୍ରୀକୃଷ୍ଣଙ୍କର ଆରାଧନା କରନ୍ତି, ପୂଜା ଆରାଧନା କରି ତାକୁ ସନ୍ତୁଷ୍ଟ ମଧ୍ୟ କରିଥାନ୍ତି, ଯାହାଦ୍ୱାରା କି ତାଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ପୌରାଣିକ ମତରେ ଉଲ୍ଲେଖ ଅଛି, ବିବାହିତ ନାରୀ ଯଦି ଜନ୍ମାଷ୍ଟମୀ ଦିନ ଶ୍ରୀକୃଷ୍ଣଙ୍କ ଉପବାସ କରନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା ଆରାଧନା କରନ୍ତି, ତାହେଲେ ତାଙ୍କର ଏକ ଉତ୍ତମ ସନ୍ତାନ ଜନ୍ମ ହୋଇପାରିବ। ତାଙ୍କ ଇଚ୍ଛା ଅନୁସାରେ ତାଙ୍କର ସନ୍ତାନ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଖାଲି ଏତିକି ନୁହଁ, ପୂର୍ବ ଜନ୍ମର କୁକର୍ମ ଫଳ ମଧ୍ୟ ଦୂରେଇ ଯାଇଥାଏ, ଯଦି ଏଦିନ କୌଣସି ନାରୀ ଉପବାସ କରନ୍ତି ବା ପୂଜା ଆରାଧନା ମଧ୍ୟ କରନ୍ତି। ତାଦ୍ୱାରା ତାଙ୍କର ବହୁତ କିଛି ସୁଖ ସମ୍ପତ୍ତି ମଧ୍ୟ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଏହି ଦିନକୁ ପ୍ରତ୍ୟେକ ନାରୀ ପୂଜା ଆରାଧନା କରୁଛନ୍ତି। ଶାସ୍ତ୍ରରେ ଉଲ୍ଲେଖ ଅଛି, ଯେକୌଣସି ବ୍ୟକ୍ତି ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନକୁ ଯଦି ନିଷ୍ଠାର ସହିତ ପୂଜା କରନ୍ତି, ତାହେଲେ ତାଙ୍କେ କୌଣସି ଏକ ଜନ୍ମ ନେଇ ଏହି ସଂସାରରେ ପୁଣି ଥରେ ଜନ୍ମ ହୋଇପାରିବେ ନାହିଁ। କାହିଁକି ନା ଏକଥା ମଧ୍ୟ ସ୍କନ୍ଦ ପୁରାଣରେ ଉଲ୍ଲେଖ ଅଛି। ସେଥିପାଇଁ ପ୍ରତ୍ୟେକ ନାରୀମାନେ ସେମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା ଆରାଧନା କରୁଛନ୍ତି। ଏହା ଏକ ସତ୍ୟ ଅଟେ।
ଯାହାକି ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଏହି ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ, ସମ୍ପୂର୍ଣ୍ଣ ଯେତେ ବି ପାପ କୁକର୍ମିତ ଲୋକମାନଙ୍କୁ ବଧ କରିଥିଲେ, ଅର୍ଥାତ୍ ହତ୍ୟା କରିଥିଲେ। ଠିକ୍ ସେପରିକା ପ୍ରତ୍ୟେକ ମନୁଷ୍ୟଙ୍କ ଜୀବନରେ ଯେତେ ବି ବିପଦ, ଦୁଃଖ, କଷ୍ଟ, ରୋଗ ରହିଛି, ତାହା ମଧ୍ୟ ସବୁକିଛି ଶୂନ୍ୟ କରିଦେବେ। ସେଥିପାଇଁ ଆପଣମାନେ ଏ ଦିନକୁ ଭଗବାନ କୃଷ୍ଣଙ୍କୁ ନିଶ୍ଚିତ ଭାବରେ ପୂଜା ଆରାଧନା କରନ୍ତୁ, ସେ ପୁଣି ନିଷ୍ଠାର ସହିତ। ଚାଲନ୍ତୁ ଜାଣିବା ମା ବୃନ୍ଦାବତୀ ତୁଳସୀ ମାକୁ କେଉଁ ସବୁ ତିନୋଟି ଜିନିଷ ଅର୍ପଣ କରିବେ, ଯାହାକି ବିଧବା ଯୋଗ କୌଣସି ବି ନାରୀଙ୍କ ଜୀବନରେ ଆସିପାରିବ ନାହିଁ। ସର୍ବପ୍ରଥମେ ଚାଲନ୍ତୁ ଜାଣିବା ବିଧବା ଯୋଗ କ'ଣ ଅଟେ, ଯାହାକି ପ୍ରତ୍ୟେକ ନାରୀଙ୍କ ଜୀବନରେ କିଛି ନା କିଛି ଦୁର୍ଘଟଣା ଆସିଥାଏ। ଏମିତି କିଛି ନାରୀଙ୍କ ଜୀବନରେ ବିଧବା ହେବାକୁ ପଡ଼ିଥାଏ। ଆଉ ଏହି ବିଧବା ଯୋଗ ଆପଣଙ୍କୁ ସାମାନ୍ୟ ଲାଗୁନଥାଏ, କାହିଁକି ନା ଏହି ପୃଥିବୀରେ ଆପଣ ଯେତେ ପର୍ଯ୍ୟନ୍ତ ଜୀବନ ଧରି ରହିବେ, ସେ ପର୍ଯ୍ୟନ୍ତ ଆପଣଙ୍କୁ ନିନ୍ଦା ଅପମାନ ଶୁଣିବାକୁ ପଡ଼ିବ। ଏହା ଏକ ସତ୍ୟ ଅଟେ। କୁକର୍ମ ଫଳ ଯୋଗୁରୁ ଆପଣଙ୍କୁ ବିଧବା ହେବାକୁ ପଡ଼ୁଛି। ଯେତେବେଳେ ସେହି ନାରୀର, ବିଧବା ନାରୀର ମୃତ୍ୟୁବରଣ ଘଟୁଛି, ସେତେବେଳେ ମଧ୍ୟ ତା ଆତ୍ମାକୁ ବହୁତ ଦୁଃଖ କଷ୍ଟ ସହ୍ୟ କରିବାକୁ ପଡ଼ୁଛି। କାହିଁକି ନା ଗରୁଡ଼ ପୁରାଣରେ ଉଲ୍ଲେଖ ଅଛି, ବିଧବା ସ୍ତ୍ରୀ ଲୋକ ଯେତେବେଳେ ମୃତ୍ୟୁବରଣ କରନ୍ତି, ତାକୁ ପ୍ରତ୍ୟେକ ଆତ୍ମା ମଧ୍ୟ ଘୃଣା କରନ୍ତି ଆଉ କହିଥାନ୍ତି କି ବିବାହିତ ନାରୀ ଯେକୌଣସି ସ୍ଥାନକୁ ଯାଇଥାଉ ନା କାହିଁକି, ତାକୁ ସଦାସର୍ବଦା ଘୃଣା ସହ୍ୟ କରିବାକୁ ପଡ଼ିଥାଏ। ପୁଣି ଥରେ ତାକୁ ମଣିଷ ଜନ୍ମ ମିଳିନଥାଏ, ବରଂ ତାର କର୍ମଫଳ ଅନୁଷ୍ଠାନରେ ତାକୁ ଦୁଃଖ କଷ୍ଟ ସହ୍ୟ କରିବାକୁ ପଡ଼ିଥାଏ। କାହିଁକି ନା ଗରୁଡ଼ ପୁରାଣରେ ଉଲ୍ଲେଖ ଅଛି, ଭଗବାନ ଶ୍ରୀହରି କହିଛନ୍ତି ସ୍ୱୟଂ, ଯଦି କୌଣସି ନାରୀଙ୍କ ଜୀବନରେ ବିଧବା ଯୋଗ ଥାଏ, ସେହି ବିଧବା ଯୋଗ ହେଉଛି ସେହି ନାରୀଙ୍କର ଭୁଲ ଅଟେ ବା କୁକର୍ମ ଅଟେ। ସେହି କାରଣରୁ ତାକୁ ବିଧବା ହେବାକୁ ପଡ଼ିଥାଏ। ଏହା ଏକ ସତ୍ୟ, ଯାହାକି ପୁରାଣରେ ଉଲ୍ଲେଖ ରହିଛି, ସବୁକିଛି ସତ୍ୟ। ଆଉ ଆମେ ସେ ଅନୁଷ୍ଠାନରେ ଯଦି ଚାଲିବା, ତାହେଲେ କୌଣସି ବି ଦୁଃଖ କଷ୍ଟ ଆମକୁ ସହ୍ୟ କରିପାରିବ ନାହିଁ। ସେଥିପାଇଁ ଚାଲନ୍ତୁ ଜାଣିବା, ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନରେ ଯଦି ଆମେ ମା ବୃନ୍ଦାବତୀ ତୁଳସୀ ମା ପାଖରେ ଏହି ତିନୋଟି ଜିନିଷ ଅର୍ପଣ କରିବା, ତାହେଲେ ଆମ ଜୀବନରେ କେବେ ବି ସୁଦ୍ଧା ବିଧବା ଯୋଗ ଆସିନଥାଏ। ଆପଣମାନେ ଜାଣିଛନ୍ତି, ଭଗବାନ ଶ୍ରୀହରି ମା ବୃନ୍ଦାବତୀ ତୁଳସୀ ମାକୁ ବିବାହ କରିଥିଲେ ବାଙ୍କ ବିହାରୀ ରୂପକୁ ଧାରଣ କରି। ଏହି ରୂପରେ ଭଗବାନ ଶ୍ରୀହରି ବାଙ୍କ ବିହାରୀ ନାମରେ ପରିଚିତ ରହି ମା ବୃନ୍ଦାବତୀ ତୁଳସୀ ମାକୁ ବିବାହ କରିଥିଲେ, ଯାହା ଏକ ଏହି ସଂସାରର ମଙ୍ଗଳ କରିବା କାମନା ପାଇଁ। ସେଥିପାଇଁ ମା ବୃନ୍ଦାବତୀ ତୁଳସୀ ମା ଅତ୍ୟଧିକ ସନ୍ତୁଷ୍ଟ ହୋଇଥାନ୍ତି, ଯଦି କୌଣସି ବ୍ୟକ୍ତି ମା ବୃନ୍ଦାବତୀ ତୁଳସୀ ମାକୁ ପୂଜା ଆରାଧନା କରନ୍ତି। ମା ବୃନ୍ଦାବତୀଙ୍କୁ ବରଦାନ ପ୍ରଦାନ କରିଛନ୍ତି ଭଗବାନ ଶ୍ରୀହରି, ଯେକୌଣସି ନାରୀ ଯଦି ତୁମକୁ ନିଷ୍ଠାର ସହିତ ଭକ୍ତିର ସହିତ ପୂଜା ଆରାଧନା କରିବେ, ତୁମକୁ ସନ୍ତୁଷ୍ଟ କରିଦେବେ, ତାହେଲେ ତୁମେ ଯାହା ବି କିଛି ତାଙ୍କୁ ଆଶୀର୍ବାଦ ପ୍ରଦାନ କରିବ, ତାଙ୍କ ଜୀବନ ସର୍ବଦା ଭାଗ୍ୟ ବଦଳିଯିବ। ଯଦି ତାଙ୍କ ଭାଗ୍ୟରେ ବିଧବା ଯୋଗ ଥାଏ, ତା ମଧ୍ୟ ଦୂରେଇ ଯିବ। ସ୍ୱାମୀଙ୍କର ଆୟୁ କେବେ ବି କମ୍ ହୋଇନଥାଏ, ବରଂ ବୃଦ୍ଧି ହେବାରେ ଲାଗିଥାଏ। କୌଣସି ସ୍ତ୍ରୀଙ୍କ ଜୀବନରେ ବିଧବା ଯୋଗ ଆସିନଥାଏ, ଯେଉଁ ସ୍ତ୍ରୀ ମା ବୃନ୍ଦାବତୀ ତୁଳସୀ ମାକୁ ନିଷ୍ଠାର ସହିତ ପୂଜା କରି ସନ୍ତୁଷ୍ଟ କରିଥାନ୍ତି। ମା ବୃନ୍ଦାବତୀ ତୁଳସୀ ମାକୁ ପୂଜା କରିଲେ ନକାରାତ୍ମକ ଶକ୍ତି ଦୂରେଇ ଯାଇଥାଏ। ପ୍ରତ୍ୟେକ ଘରର ବ୍ୟକ୍ତିମାନଙ୍କର ଅଘଟଣା ଦୁର୍ଘଟଣା ଘଟିନଥାଏ ବା ଅକାଳ ମୃତ୍ୟୁ ମଧ୍ୟ ଆସିନଥାଏ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ଏକଥାକୁ ମନେ ରଖିବା ଉଚିତ ଅଟେ। ମା ବୃନ୍ଦାବତୀ ତୁଳସୀ ମା ପ୍ରତ୍ୟେକ ନାରୀଙ୍କୁ, ବିବାହିତ ନାରୀ ବା କୁମାରୀ କନ୍ୟାକୁ ଆଶୀର୍ବାଦ ପ୍ରଦାନ କରନ୍ତି। ତାଙ୍କ ଭାଗ୍ୟରେ କେବେ ବି ବିଧବା ଯୋଗ ଆସିନଥାଏ। ଚାଲନ୍ତୁ ଜାଣିବା, ମା ବୃନ୍ଦାବତୀ ତୁଳସୀ ମାକୁ ଆପଣ କେଉଁ ସବୁ ତିନୋଟି ଜିନିଷ ଅର୍ପଣ କରିବେ। ଯେହେତୁ ସ୍କନ୍ଦ ପୁରାଣରେ ଉଲ୍ଲେଖ ଅଛି, ମା ବୃନ୍ଦାବତୀ ତୁଳସୀ ମାକୁ ବିବାହ କରିଥିଲେ ଶ୍ରୀ ବାଙ୍କବିହାରୀ ରୂପକୁ ଧାରଣା କରି ଭଗବାନ ଶ୍ରୀହରି।
ଯେଉଁଦିନ ତାଙ୍କେ ମା ବୃନ୍ଦାବତୀଙ୍କୁ କିଛି କ୍ରୋଧିତ କରିଥାନ୍ତି, ସେଦିନ ମା ବୃନ୍ଦାବତୀଙ୍କୁ ସର୍ବଦା ସନ୍ତୁଷ୍ଟ କରିବା ପାଇଁ ତାଙ୍କୁ ସିନ୍ଦୁର ଅର୍ପଣ କରନ୍ତି ଭଗବାନ ଶ୍ରୀହରି। ସିନ୍ଦୁରକୁ ଦେଖିବା ମାତ୍ରେ ମା ବୃନ୍ଦାବତୀ ଅତ୍ୟଧିକ ସନ୍ତୁଷ୍ଟ ହୋଇଥାନ୍ତି ଆଉ ସବୁକିଛି ରାଗକୁ ପରିତ୍ୟାଗ କରିଥାନ୍ତି। ସାଙ୍ଗେ ସାଙ୍ଗେ ଭଗବାନ ଶ୍ରୀହରିଙ୍କ ପାଖକୁ ଚାଲିଯାଆନ୍ତି। ସିନ୍ଦୁରକୁ ଦେଖିବା ମାତ୍ରେ ତାଙ୍କେ ଅତ୍ୟଧିକ ସନ୍ତୁଷ୍ଟ ହେବାର କାରଣ ହେଉଛି, ତାଙ୍କେ ଯେତେ ବି ମଧ୍ୟ ଜନ୍ମ ନେଉଥିଲେ ଭଗବାନ ଶ୍ରୀହରିଙ୍କୁ ପ୍ରାପ୍ତ କରିବା ପାଇଁ, କିନ୍ତୁ କେଉଁ ଜନ୍ମରେ ମଧ୍ୟ ଭଗବାନ ଶ୍ରୀହରିଙ୍କୁ ତାଙ୍କେ ପ୍ରାପ୍ତ କରିପାରିନଥିଲେ। ସେଥିପାଇଁ ତ ତାଙ୍କେ ବହୁତ ଚେଷ୍ଟା କଲେ ସୁଦ୍ଧା ଶ୍ରୀହରିଙ୍କୁ ପ୍ରାପ୍ତ କରିନଥିଲେ। ଆଉ ତାଙ୍କେ ଏମିତି କିଛି ଭଲ କର୍ମ କରିଥିଲେ, ଯେହେତୁ ଭଗବାନ ଶ୍ରୀହରି ତାଙ୍କୁ ବିବାହ କରିଥିଲେ। ଆଉ ସେହି ଭଲ କର୍ମ ଆମେ ଅନ୍ୟ ଏକ ଭିଡ଼ିଓରେ ଜାଣିପାରିବା। ସେଥିପାଇଁ ସିନ୍ଦୁର ହେଉଛି ମା ବୃନ୍ଦାବତୀଙ୍କର ଅତ୍ୟନ୍ତ ପ୍ରିୟ। ଏହି ସିନ୍ଦୁରକୁ ଯଦି ଆପଣ ମା ବୃନ୍ଦାବତୀଙ୍କ ପତ୍ରରେ ଲଗାନ୍ତି ବା ତାଙ୍କ ମୂଳରେ ଲଗାନ୍ତି, ତାହେଲେ ମା ଅତ୍ୟଧିକ ସନ୍ତୁଷ୍ଟ ହୋଇଥାନ୍ତି, ବର ମଧ୍ୟ ପ୍ରଦାନ କରିଥାନ୍ତି, ଯାହାଦ୍ୱାରା କି କୌଣସି ନାରୀଙ୍କ ଜୀବନରେ ବିଧବା ଯୋଗ ଆସିନଥାଏ। ଏ କଥାକୁ ମନେ ରଖନ୍ତୁ। ଆପଣ ଯେଉଁଦିନ ଭଗବାନ ଶ୍ରୀହରି ବା ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରୁଛନ୍ତି, ସେଦିନ ମା ବୃନ୍ଦାବତୀ ତୁଳସୀ ମାଙ୍କ ପତ୍ରରେ ତାଙ୍କ ମୂଳରେ ନିଶ୍ଚିତ ଭାବରେ ସିନ୍ଦୁର ଲଗାନ୍ତୁ, ଚନ୍ଦନ ବି ଲଗାନ୍ତୁ, ବହୁତ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ। ଦ୍ୱିତୀୟ ହେଉଛି ପ୍ରତ୍ୟେକ ବିବାହିତ ନାରୀଙ୍କର ଶଙ୍ଖା ସିନ୍ଦୁର ଅତ୍ୟଧିକ ମୂଲ୍ୟବାନ ଅଟେ। କୁହାଯାଉଛି କି ପୌରାଣିକ ମତରେ ବିବାହିତ ସ୍ତ୍ରୀ ପାଖରେ କୌଣସି ସୁନା ରୂପା ନଥିଲେ ମଧ୍ୟ ଚଳିଥାଏ, ଯଦି ସେହି ବିବାହିତ ନାରୀଙ୍କ ମସ୍ତକରେ ସିନ୍ଦୁର ବା ସେଠିରେ ସିନ୍ଦୁର ଥାଏ ଆଉ ହସ୍ତରେ ଦୁଇ ପଟ ଚୁଡ଼ି ଥାଏ। ସେଥିପାଇଁ ଏହା ହେଉଛି ଏକ ସ୍ୱର୍ଗର ରାସ୍ତା। ଯଦି କୌଣସି ସ୍ତ୍ରୀ ଏହି ଦୁଇଟି ଜିନିଷକୁ ଧରି ତାଙ୍କେ ପ୍ରାଣବାୟୁ ଛାଡ଼ନ୍ତି, ତାଙ୍କୁ ସ୍ୱର୍ଗର ରାସ୍ତା ଖୋଲିଯାଏ, ସ୍ୱୟଂ ଭଗବାନ ଶ୍ରୀହରିଙ୍କ ପାଖରେ ପହଞ୍ଚିଥାନ୍ତି। ସେଥିପାଇଁ ଏହି ସିନ୍ଦୁର ଅତ୍ୟଧିକ ପ୍ରିୟ ହେଉଛି ମା ବୃନ୍ଦାବତୀର, ଆଉ ଶଙ୍ଖା ମଧ୍ୟ ଅତ୍ୟଧିକ ପ୍ରିୟ। ଯେହେତୁ ତାଙ୍କେ ବିବାହ ସମୟରେ ସ୍ୱୟଂ ଭଗବାନ ଶ୍ରୀହରି ତାଙ୍କର ଅତ୍ୟଧିକ ପସନ୍ଦ ମନ ପସନ୍ଦର ଚୁଡ଼ି ପିନ୍ଧାଇଥିଲେ। ଆଉ ମା ବୃନ୍ଦାବତୀଙ୍କର ମନ ପସନ୍ଦର ଚୁଡ଼ି ହେଉଛି ଲାଲ କଲର୍ର ଚୁଡ଼ି। ଲାଲ କଲର୍ ହୋଇଥିବା ଚୁଡ଼ି ଆପଣ ଯେଉଁଦିନ ଭଗବାନ ଶ୍ରୀହରି ବା କୃଷ୍ଣ ଜନ୍ମଗ୍ରହଣ କରୁଛନ୍ତି ଏହି ପୃଥିବୀ ପୃଷ୍ଠରେ, ସେଦିନ ଲାଲ କଲର୍ର ଚୁଡ଼ି ମା ବୃନ୍ଦାବତୀଙ୍କୁ ଅର୍ପଣ କରନ୍ତୁ ବା ତାଙ୍କୁ ପିନ୍ଧାଇ ଦିଅନ୍ତୁ, ଗଛକୁ ପିନ୍ଧାଇ ଦିଅନ୍ତୁ। ତାଦ୍ୱାରା ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇଥାଏ। ସେଦିନ ଯଦି ଆପଣ ଏପରି କାମ କରନ୍ତି, ଆପଣଙ୍କୁ ଯଦି ବିଶ୍ୱାସ ହେଉନାହିଁ, ଥରେ ମାତ୍ର ଚେଷ୍ଟା କରି ଦେଖନ୍ତୁ। ଯଦି ଆପଣଙ୍କ ଜୀବନରେ କିଛି ବିପଦ ପଡ଼ିଛି, ଦୁଃଖ କଷ୍ଟ ପଡ଼ିଛି, ନହେଲେ ଆପଣଙ୍କର ସ୍ୱାମୀଙ୍କର କିଛି ନା କିଛି ଭାଗ୍ୟରେ ଯେମିତି ଦୁର୍ଘଟଣା, ରୋଗଗ୍ରସ୍ତ, କିଛି ନା କିଛି ବିମାର ଲାଗି ରହୁଛି, ତାହେଲେ ଗୋଟିଏ ଥର ଆପଣ ଶାସ୍ତ୍ରୀୟ କଥାକୁ ମାନି ଚେଷ୍ଟା କରି ଦେଖନ୍ତୁ, ଥରେ ପରୀକ୍ଷା କରି ଦେଖନ୍ତୁ, ଆପଣ ନିଜେ ହିଁ ଅନୁଭବ କରିପାରିବେ, ଯାହାକି ଶାସ୍ତ୍ରରେ ଏକ ଅମୂଲ୍ୟର ମୂଲ୍ୟ ବଚନ ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତି ଏ ବିଷୟରେ ଜାଣିବା ଅତ୍ୟଧିକ ଜରୁରୀ ଅଟେ, କାହିଁକି ନା ଯେଉଁଠି ସମସ୍ୟା ଭଗବାନ ଦେଇଛନ୍ତି, ସେଇଠି ସମାଧାନ ମଧ୍ୟ ଦେଇଛନ୍ତି। ଆଉ ସମାଧାନ ହେଉଛି ମନୁଷ୍ୟମାନଙ୍କର ଯେତେ ମଧ୍ୟ ଦୁଃଖ କଷ୍ଟ ରୋଗ ଯେତେ ବି ଅଛି, ଭାଗ୍ୟକୁ ଖରାପ ଅଛି, ସବୁକିଛିର ସମାଧାନ ହେଉଛି ଶାସ୍ତ୍ର, ଭାଗବତ, ପୁରାଣ। ଏସବୁ ପଢ଼ିକି ଆପଣଙ୍କର ଭାଗ୍ୟକୁ ଆପଣ ନିଶ୍ଚିତ ଭାବରେ ବଦଳାଇ ଦେଇପାରିବେ। ଏହା ଏକ ସତ୍ୟ, କାହିଁକି ନା ମୁନି ଋଷିମାନେ ସ୍ୱୟଂ ଏକଥା ଉଲ୍ଲେଖ କରିଛନ୍ତି। ମନୁଷ୍ୟ ଜୀବନରେ କୌଣସି ବି ଅସମ୍ଭବ କାର୍ଯ୍ୟ ନୁହଁ। ଯଦି ଆପଣ ବିଶ୍ୱାସ ସହିତ ଭଗବାନଙ୍କୁ ପୂଜା ଆରାଧନା କରି ନିଜ ଅନ୍ତରରୁ ପ୍ରତ୍ୟେକ ଦିନ ଶାସ୍ତ୍ରକୁ ପଢ଼ନ୍ତି, ଶାସ୍ତ୍ର ଅନୁଷ୍ଠାନରେ କାର୍ଯ୍ୟ ପୂଜାବିଧି କରନ୍ତି, ତାହେଲେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଦୁଃଖ ଦୂରେ ଯିବ, କଷ୍ଟ ମଧ୍ୟ ଦୂରେଇ ଯିବ। ଦେଖିବ, ଭାଗ୍ୟ ବଦଳିବା ସଙ୍ଗେ ସଙ୍ଗେ ଆପଣ ଅତ୍ୟଧିକ ଖୁସି ଆନନ୍ଦ ହୋଇପାରିବେ। ଏବେ ଚାଲନ୍ତୁ ଜାଣିବା ତୃତୀୟ। ତୃତୀୟ ଜିନିଷ ମଧ୍ୟ ମା ବୃନ୍ଦାବତୀ ତୁଳସୀ ମାଙ୍କୁ ଅର୍ପଣ କରନ୍ତୁ, ନିଶ୍ଚିତ ଭାବରେ କରନ୍ତୁ। ଯେଉଁଦିନ ଭଗବାନ ଶ୍ରୀହରି କୃଷ୍ଣ ଜନ୍ମଗ୍ରହଣ କରୁଛନ୍ତି, ସେଦିନ ଆପଣ ଲାଲ କଲର୍ର ବସ୍ତ୍ର ନିଶ୍ଚିତ ଭାବରେ ମା ବୃନ୍ଦାବତୀକୁ ପିନ୍ଧାଇ ଦିଅନ୍ତୁ। ଗୋଟେ ସୁନ୍ଦର ଏକ ବଧୂ ପରିକା ସଜାନ୍ତୁ, ଯେମିତିକା ସିନ୍ଦୁର, ଶଙ୍ଖା ଆଉ ଲାଲ କଲର୍ ବସ୍ତ୍ର ଏସବୁ ଦେବା ଦ୍ୱାରା ମା ବୃନ୍ଦାବତୀ ଅତ୍ୟଧିକ ସନ୍ତୁଷ୍ଟ ହୋଇଯିବେ। ସେହି ଦିନଠାରୁ ଆପଣଙ୍କର ଭାଗ୍ୟ ବଦଳିଯିବ। କାହିଁକି ନା ମା ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। ଯେହେତୁ ସ୍ୱୟଂ ଶ୍ରୀହରି ଆଶୀର୍ବାଦ ପ୍ରଦାନ କରିଥିଲେ ବା ବର ପ୍ରଦାନ କରିଥିଲେ ମା ବୃନ୍ଦାବତୀଙ୍କୁ, ସେହି କାରଣରୁ ପ୍ରତ୍ୟେକ ନାରୀ ଏସବୁ କରିବାକୁ ଚେଷ୍ଟା କରନ୍ତୁ, ଥରୁଟିଏ ମାତ୍ର କରନ୍ତୁ। ଯାହା ବି କିଛି ଘଟିବ ଆପଣ ନିଜ ନୟନରେ ଦେଖିପାରିବେ। ସେଦିନ ଆପଣ ମା ବୃନ୍ଦାବତୀଙ୍କୁ ପୂଜା ଆରାଧନା କରନ୍ତୁ, ଭଗବାନ ଶ୍ରୀହରିଙ୍କୁ ମଧ୍ୟ ପୂଜା କରନ୍ତୁ। ଯଦି କୌଣସି ବ୍ୟକ୍ତି ନାରୀ ବା ପୁରୁଷମାନେ ଯଦି ମା ବୃନ୍ଦାବତୀ ପାଖରେ ଶ୍ରୀହରିଙ୍କର ମୂର୍ତ୍ତି ରଖନ୍ତି ବା ଶ୍ରୀହରିଙ୍କର ଫଟୋ ରଖନ୍ତି, ତାହେଲେ ଅତ୍ୟଧିକ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଖାଲି ମା ବୃନ୍ଦାବତୀଙ୍କର ନୁହେଁ, ବରଂ ଶ୍ରୀହରିଙ୍କର ବା କୃଷ୍ଣଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ସେଥିପାଇଁ କୃଷ୍ଣ ଜନ୍ମଦିନ, କୃଷ୍ଣ ଜନ୍ମାଷ୍ଟମୀ ଦିନ ଆପଣ ଭଗବାନ ଶ୍ରୀକୃଷ୍ଣଙ୍କୁ ଫଟୋକୁ ନିଜ ଭୁବନକୁ ଆଣନ୍ତୁ, ଠାକୁର ପାଖରେ ରଖି ପୂଜା କରନ୍ତୁ, ନହେଲେ ଆପଣ ବୃନ୍ଦାବତୀ ପାଖରେ ରଖି ପୂଜା କରନ୍ତୁ। ଯେମିତି ବି ଆପଣ ଗୋଟେ ଥର ମାତ୍ର କରନ୍ତୁ, ଯାହା ବି କିଛି ଭାଗ୍ୟ ବଦଳିବ ଆପଣ ନିଜ ନୟନରେ ହିଁ ଦେଖିପାରିବେ। ଏହା ଏକ ସତ୍ୟ କଥା। ସେଦିନ ଆପଣ ନିଷ୍ଠାର ସହିତ, ଭକ୍ତିର ସହିତ ଶ୍ରୀକୃଷ୍ଣଙ୍କର ପୂଜା ବିଧି କରନ୍ତୁ, ପୂଜା ଆରାଧନା କରନ୍ତୁ। ଏକଥାକୁ ମନେ ରଖନ୍ତୁ, ସେଦିନ ଆପଣ ଯଦି ମା ବୃନ୍ଦାବତୀଙ୍କର ଏକମାତ୍ର ପତ୍ରକୁ ତୋଳି ଭଗବାନ ଶ୍ରୀହରିଙ୍କ ଚରଣରେ ରଖନ୍ତି ବା ତାଙ୍କ ଗଳାରେ ରଖନ୍ତି, ନହେଲେ ମସ୍ତକରେ ରଖନ୍ତି, ତାହେଲେ ଆପଣଙ୍କର ପୁଣ୍ୟ ବଢ଼ିବାରେ ଲାଗିବ। ସେଥିପାଇଁ ଆପଣ ଏହି କାମ ନିଶ୍ଚିତ ଭାବରେ କରନ୍ତୁ। ଯାହାକି ସ୍କନ୍ଦ ପୁରାଣରେ ଉଲ୍ଲେଖ ଅଛି, କେବେ ବି ମିଥ୍ୟା ନୁହଁ। ଆପଣ ଏ କଥାକୁ ଅନ୍ୟକୁ ମଧ୍ୟ କହିଦିଅନ୍ତୁ, ତାଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ଜାଣିପାରିବେ। ଭଗବାନ ଶ୍ରୀହରିଙ୍କର ଯାହା ବି କିଛି ପ୍ରିୟ ଖାଦ୍ୟ ବା ଦ୍ରବ୍ୟ ଆପଣ ନିଶ୍ଚିତ ଭାବରେ ପ୍ରଦାନ କରନ୍ତୁ। ତୁଳସୀ ପତ୍ର ଆପଣ ଜାଣିଥିବେ, ଭଗବାନ ଶ୍ରୀହରିଙ୍କର ଖାଦ୍ୟରେ ବା ଭୋଗରେ ତୁଳସୀ ପତ୍ର ପଡ଼ିବା ଦ୍ୱାରା ତାହା ଏକ ଅତ୍ୟଧିକ ମହାପ୍ରସାଦ ହୋଇଥାଏ, ଯାହାକି ପୁରୀରେ ମଧ୍ୟ ଶ୍ରୀମନ୍ଦିରରେ ମଧ୍ୟ ଅବଢ଼ାରେ ତୁଳସୀ ପତ୍ର ପକାଯାଏ। ସେଥିପାଇଁ ଆପଣ ତୁଳସୀ ପତ୍ର ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରନ୍ତୁ। ସେଦିନ ମାଳ କରି ଆପଣ ଅର୍ପଣ ମଧ୍ୟ କରିପାରିବେ। ଯଦି କୌଣସି ବ୍ୟକ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନରେ ତାଙ୍କେ ଯଦି ଅନ୍ୟ ପଶୁ ପକ୍ଷୀ ବା କୌଣସି ଭିକ୍ଷକ ଲୋକଙ୍କୁ, ଦରିଦ୍ର ଲୋକଙ୍କୁ ଯଦି କିଛି ନା କିଛି ଦାନ ଧର୍ମ କରନ୍ତି, ଖାଦ୍ୟ ବାଣ୍ଟନ୍ତି, ପଶୁପକ୍ଷୀକୁ ଖାଦ୍ୟ ଆହାର ଦିଅନ୍ତି, ତାହେଲେ ତାଙ୍କ ଜୀବନରେ ନିଶ୍ଚିତ ଭାବରେ ବହୁତ କିଛି ପୁଣ୍ୟ ଅର୍ଜନ କରିପାରିବେ। ଯାହାକି କୁହାଯାଉଛି କି ଏହି ପୃଥିବୀ ପୃଷ୍ଠରେ ତୁମେ ଯଦି କାହାକୁ ଯଦି କିଛି ଖୁଆଇଛନ୍ତି ନା, ସେହି ଖାଦ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିଯିବ, ସେ ପୁଣି ଦୁଇ ଗୁଣରେ ମିଳିଥାଏ। ସେଥିପାଇଁ ଆପଣ ପର୍ବପର୍ବାଣୀ ଦିନ ଯଦି କୌଣସି ବ୍ୟକ୍ତିଙ୍କୁ ଆହାର ବା ଖାଦ୍ୟ ଦିଅନ୍ତି, ତାହେଲେ ତାହା ଦୁଇ ଗୁଣରେ ପୁଣ୍ୟ ହୋଇଥାଏ। ଏ କଥାକୁ ଆପଣ ମନେ ରଖନ୍ତୁ, କାହିଁକି ନା ଶାସ୍ତ୍ର ଏ କଥାକୁ କେବେ ବି ମିଥ୍ୟା ବା ମିଥ୍ୟା ବୋଲି ଭାବନ୍ତୁ ନାହିଁ। ଯଦି ଆପଣ ଏହି ଅନୁଷ୍ଠାନରେ କରନ୍ତି, ତାହେଲେ ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତ ହୋଇପାରିବ। ଏହା ଏକ ସତ୍ୟ। ଭଗବାନ ଶ୍ରୀହରିଙ୍କର ଏକ ମହାମନ୍ତ୍ର ରହିଛି। ସେହି ମହାମନ୍ତ୍ରକୁ ଆମେ 2 ମିନିଟ୍ ଶୁଣିଦେଲେ ସୁଦ୍ଧା ଆମର ମନ ପବିତ୍ର ହୋଇଯିବ ଆଉ ଆମର ସବୁକିଛି ପୁଣ୍ୟ ମଧ୍ୟ ପ୍ରାପ୍ତ ହୋଇପାରିବ। ସେଥିପାଇଁ ମଧ୍ୟ ମନେ ରଖନ୍ତୁ, ସେଇ ମହାମନ୍ତ୍ର ଆମେ ଅନ୍ୟ ଏକ ଭିଡ଼ିଓରେ ଜାଣିପାରିବା ଆଉ 2 ମିନିଟ୍ ସୁଦ୍ଧା ଶୁଣିପାରିବା। ତାଦ୍ୱାରା ଏହି ଜନ୍ମରେ କଳିଯୁଗରେ ଆମେ ଜନ୍ମ ହେଇଛନ୍ତି ସତ, ସବୁକିଛି ବିପଦରୁ ଆମେ ମୁକ୍ତ ପାଇପାରିବା। ଏକଥା ସତ୍ୟ ଅଟେ। ଆପଣମାନଙ୍କୁ ଏହି ସ୍କନ୍ଦ ପୁରାଣର କଥା ଉଲ୍ଲେଖ ଥିବା ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇ ପାରିବେ। କାହିଁକି ନା ଆମେ ଏହି ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିଛନ୍ତି କେବଳ 200 ବର୍ଷ। 200 ବର୍ଷ ଲୋକ ଆଜି ସୁଦ୍ଧା ବଞ୍ଚି ପାରନ୍ତି ନାହିଁ, କାହିଁକି ନା କୁକର୍ମ ଫଳ ଧୀରେ ଧୀରେ ବଢ଼ିବାକୁ ଲାଗିଛି ଆଉ ଧୀରେ ଧୀରେ ଲୋକମାନଙ୍କର ବିନାଶ ହେବାରେ ମଧ୍ୟ ଲାଗିଛି।
ସେଥିପାଇଁ ଯେଉଁ ପର୍ଯ୍ୟନ୍ତ ଆପଣ ବଞ୍ଚିଥିବେ ଭଗବାନଙ୍କୁ ଆରାଧନା କରନ୍ତୁ, ପୂଜା କରନ୍ତୁ ଆଉ ମାନନ୍ତୁ ମଧ୍ୟ। ଯଦି ଆପଣ ଶାସ୍ତ୍ରକୁ ସତ୍ୟ ମାନନ୍ତି, ବିନା ପୂଜାରେ ବିନା ବ୍ରତରେ ମଧ୍ୟ ଆପଣ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ପାଇପାରିବେ। ସେଥିପାଇଁ ସର୍ବଦା ମନେ ରଖନ୍ତୁ, ଶାସ୍ତ୍ର ବିନା କୌଣସି ଭଗବାନ ଆପଣଙ୍କୁ ଆଶୀର୍ବାଦ କରିପାରିବେ ନାହିଁ। ସେଥିପାଇଁ ଶାସ୍ତ୍ରକୁ ବିଶ୍ୱାସ କରନ୍ତୁ, ପୁରାଣକୁ ବିଶ୍ୱାସ କରନ୍ତୁ, ସତ୍ୟ ମାନନ୍ତୁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ତ ନିଶ୍ଚିତ ଭାବରେ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ଶ୍ରୀକୃଷ୍ଣ।